ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଜି ହେଇଗଲା 10 ତାରିଖ, ଆଜି ହେଇଯାଇଛି 10 ଡିସେମ୍ବର 2022। ଆଉ ସକାଳୁ ଉଠିକି ମୁଁ ମୋର ଏକ୍ସରସାଇଜ୍ ଆଉ ମୋର ବ୍ରେକଫାଷ୍ଟ ବଗେରା ସବୁ କରିସାରିଲିଣି। ଆଉ ଆପଣମାନଙ୍କୁ ଦେଖାଉଛି ମୋ ବେବି ଏଠି କ'ଣ କରୁଛି। ସେ ଆଜି ନିଜେ ତାର ବ୍ରେକଫାଷ୍ଟ କରୁଛି, ଦେଖିପାରନ୍ତୁ। କଣ ଖାଉଛି? ହଁ, ତମେ ଦେଖି ଗେଲୁ କେମିତି ଖାଉଛି, ଦେଖି କେମିତି ଦେଖନ୍ତୁ। ସେ ବର୍ତ୍ତମାନ ଚୁଡ଼ା କ୍ଷୀରି ଖାଉଛି। ବୋଉ ମୋର ସେ ଦେଇ ଦେଇଥିଲା, ଚୁଡ଼ାକୁ ଭାଜିକି ତାକୁ ଗ୍ରାଇଣ୍ଡ କରିକି ଦେଇ ଦେଇଥିଲା। ତ ତାକୁ ମୁଁ ମାନେ କ୍ଷୀରରେ ଟିକେ ଫୁଟେଇକି ଆଉ ସେଥିରେ ଟିକେ ଗୁଡ଼ ଆଉ ଜଷ୍ଟ ହାଲକା ଲୁଣ ପକେଇକି ମୁଁ ତାକୁ ଦିଏ, ତ ବହୁତ ବଢ଼ିଆ ଥାଏ ସେଇଟା ଆକ୍ଚୁଆଲି। ଦେଖନ୍ତୁ, ଚୁଡ଼ା କ୍ଷୀରି ଖାଉଛି। ତାକୁ ଏମିତି ଖାଇବା ପାଇଁ ବହୁତ ଭଲ ଲାଗେ। ନିଜେ ନିଜେ ସିଏ ଖାଏ ଯେତେବେଳେ ତାର ମୁଡ୍ ହେଇଥାଏ। ସକାଳୁ ଟିକେ ବିସ୍କୁଟ ଖାଇଥିଲା 2 ପିସ୍, ଆଉ ଏବେ ଚୁଡ଼ା କ୍ଷୀରି ଖାଉଛି, ଦେଖିପାରନ୍ତୁ। ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଡେଲି ରୁଟିନ୍ରେ ତାର ଛାଡ଼ି ପାରିନଥିଲି, ତାର ବ୍ରେକଫାଷ୍ଟ କ'ଣ ସେ ନେଉଛି କ'ଣ ନାହିଁ। ସେ ସକାଳୁ ସେମିତି ଚୁଡ଼ା କ୍ଷୀରି ହେଲା କି ଛତୁଆ ହେଲା କି ଓଟ୍ସ ହେଲା, ଏଇ ଟାଇପ୍ର ମୁଁ କିଛି ଦେଇଦିଏ। ନହେଲେ ଯଦି ପିଠଉ ଅଛି ତ ପିଠା କରିକି ଦେଇଦିଏ। ଦେଖିକି ତାର ଉଠିବା ଟାଇମ୍କୁ ଦେଖିକି ସେଇ ହିସାବରେ ମୁଁ ଦେଇଦିଏ। ଯଦି ବହୁତ ଗ୍ୟାପ୍ ଥାଏ ତ ଆଗ ଦେଇଦିଏ, ତାପରେ ମୁଁ ଲଞ୍ଚ ଦିଏ। ନହେଲେ ଯଦି ଉଠିବା ଟାଇମ୍ ଆଉ ଲଞ୍ଚ ଟାଇମ୍ ଭିତରେ ମାନେ କମ୍ ଗ୍ୟାପ୍ ରହୁଛି, ତ ମୁଁ ସେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଲଞ୍ଚ ହିଁ ଦେଇଦିଏ, ହାଲକା ଟିକେ ଫ୍ରୁଟ୍ସ ବଗେରା କିଛି ଦେଇକି। ଦେଖନ୍ତୁ, ମୋର ତ ବ୍ରେକଫାଷ୍ଟ ସରିଯାଇଛି, ଘର କାମ ବି ସବୁ ସରିଯାଇଛି, ମର୍ଣ୍ଣିଂ ତ ଷ୍ଟାର୍ଟ ହେଇଯାଇଛି। ଗୁଡ୍ ବୟ, ନିଅ ନିଅ ନିଅ। ଆକ୍ଚୁଆଲି ପିଲାମାନେ ନିଜେ ଖାଇଲେ ହିଁ ବହୁତ ଭଲ। ଯଦି ଖାଇବା ଶିଖିବେ, ତଳେ ପକାଇବେ ଠିକ୍ ଅଛି, ହେଲେ ବି ନିଜେ ଖାଇବା ଶିଖିପାରିବେ। ସେ ଟ୍ରାଏ କରୁଛି ଆଣିବା ପାଇଁ। ଏ ଜିନିଷ ଗୁଡ଼ା ଦେଖିଲେ ଆକ୍ଚୁଆଲି ବହୁତ ଖୁସି ଲାଗେ। ଟିକେ ହାମ୍ ହାମ୍ ଆ ଆ ଆ ଆ ଗେଲୁ ହାମ୍, ମତେ ଟିକେ ହାମ୍। ଆମ୍ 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 ହାମ୍ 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 ହାମ୍। ଦିଅ ଟିକେ, ମୁଁ ଖୁଆଇଦିଏ। ଟିକେ ଦିଅ, ମୁଁ ଖୁଆଇଦେବି। ଏମିତି ଚାମଚ ଧରନ୍ତି ଗେଲୁ? ଏମିତି ଧରନ୍ତି ଚାମଚ? ହଁ, ସେତିକି ସେତିକି, ହଁ। Good boy. Bless you, good boy. Thank you. Thank you. Thank you. Ah, ah. ଦେଖିପାରୁଥିବେ କେମିତି ଚାଲିଛି ଖାଇବା। ସେ ତାର ନିଜେ ଖାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ଆଗରୁ ଖାଏ ମୁଁ, ଏମିତି ଧରିଲେ ସେ ଚାମଚ ଧରି ଖାଏ। ଆଜି ସେ ତାର ନିଜେ ନେଇକି ନିଜେ ତାର ସେ ଖାଉଛି, ଖୁସି ଲାଗୁଛି ବହୁତ। ତ ମୁଁ ଦେଖାଉଛି ଆପଣଙ୍କ ସହିତ। କିଛି ନାହିଁ, ନର୍ମାଲ୍ ରୁଟିନ୍, କାଲି ଯାହା ଆପଣଙ୍କୁ ଦେଖେଇଥିଲି ସେମିତି। ରେଡ଼ି ହେବି, ଠାକୁର ପୂଜା କରିବି, ରୋଷେଇବାସ, ନେକ୍ସଟ ବାକି ଯାହା ବି କାମ ଯାହା ବି ଦେଖେଇଥିଲି ସେଇ ସିମ୍ପଲ୍। ଖାଲି ରୋଷେଇ କିଛି ବି ଡିଫରେଣ୍ଟ ହେବ, ସେ ସିମ୍ପଲ୍। ଖୁସି ଲାଗେ ନା ଆପଣମାନଙ୍କୁ, ଆପଣଙ୍କ ପିଲାମାନେ ଯେତେବେଳେ ନିଜେ ଖାଇବାକୁ ନିଜେ ପସନ୍ଦ କରନ୍ତି? କମେଣ୍ଟରେ ନିହାତି ଭାବେ ଜଣାଇବେ। ହାଇ ଗାଇଜ୍, ମୁଁ ରେଡ଼ି ହେଇଯାଇଛି, ଦେଖିପାରିବେ, ଆଜ୍ ୟୁଜୁଆଲ୍ ନର୍ମାଲ୍। ଯେଉଁ ଭଉଣୀ ମୋତେ ଫାର୍ଷ୍ଟ କହିଥିଲେ କି ଦିଦି ତୁମର ମେକଅପ୍ ମାନେ ସ୍କିନ୍ କେୟାର ରୁଟିନ୍, ମୋ ସ୍କିନ୍ କେୟାର ରୁଟିନ୍ ବେଶୀ ନାହିଁ, ନର୍ମାଲ୍। କାହିଁକିନା ମୁଁ ମୋର ମେକଅପ୍ ଯାଏନି ଆଉ ମୋର ମେକଅପ୍ ଉପରେ ବିଲକୁଲ ବି ଆଇଡ଼ିଆ ନାହିଁ। ମୁଁ ଇଭେନ୍ ଯାଇକି ପଚାରେ ପାର୍ଲର ବାଲା କେଉଁଟା ନେଲେ ଭଲ ହେବ, ମାନେ ଯେଉଁ ଦୋକାନରୁ ମୁଁ କିଣେ ଯାହା ବି, ମୁଁ ତାଙ୍କୁ ପଚାରୁଥିବି କେଉଁଟା ମୋ ଫେସ୍ ପାଇଁ ଭଲ ହେବ।
ତ ସେଥିପାଇଁ ମୁଁ ଏତେ ମେକଅପ୍ ମୋ ଫେସ୍ରେ ବିଲକୁଲ ବି ଯାଏନି, ପିମ୍ପଲ୍ସ ଆସିଯାଏ, ତ ସେଥିପାଇଁ ବେଶୀ ମୁଁ ପ୍ରିଫର୍ କରେନି। ଫିର୍ ବି ଦେଖାଉଛି, ଦେଖ। ଏଇଟା ଲୋଟସ୍, ଏଇଟା ଏବେ ୟୁଜ୍ କରୁଛି, ଫାଇଟୋ RX, ଦେଖିପାରୁଥିବେ। ଏଇଟା ଫେସ୍ ୱାଶ୍ଟା, ଏଇଟା ଏବେ ୟୁଜ୍ କରୁଛି, 15-20 ଡେଜ୍ ହେଲା I think ଏଇଟା ୟୁଜ୍ କରୁଛି। ଏଇଟା ମୋର ଡେଲି ବେସିସ୍ କ୍ରିମ୍, ଦେଖୁଥିବେ। ଏଇଟା ମଇଶ୍ଚରାଇଜର୍ଟା, ଏଇଟା ଡକ୍ଟର ସମ୍ ହସ୍ପିଟାଲର ଜଣେ ଡକ୍ଟର ହିଁ ମୋତେ ରେକମେଣ୍ଡ କରିଥିଲେ, କାହିଁକିନା ମୋ ଫେସ୍ରେ ବହୁତ ପିମ୍ପଲ୍ସ ବଗେରା ବାହାରୁଥିଲା ଆଗରୁ ଆଉ ମୋ ସ୍କିନ୍ ବହୁତ ଡ୍ରାଏ ରହେ। ତ ଏଇଟା ମୁଁ ସବୁବେଳେ ହିଁ ଲଗାଏ, ମୁଁ କେବେ ବି ଏଇଟା ଛାଡ଼େନି। ଆଉ ପାଉଡ଼ର ତ ନର୍ମାଲରେ ଏବେ ଯାହା ବି ଦେଖିଲେ ମୋତେ ସେ କ୍ରିମ୍, ଆକ୍ନେ ମଏଷ୍ଟ କ୍ରିମ୍ ଆଉ ଏଇ ପଣ୍ଡସ୍ ପାଉଡ଼ର, ଆଉ ନଥିଙ୍ଗ, ଆଉ କିଛି ନାହିଁ। ଆଉ ମୁଁ କେତେବେଳେ ପାର୍ଟି ଫାର୍ଟିରେ ଗଲାବେଳେ, ଏବେ I think ଏଇଟା ଏଇ 2-3 ମାସ ହେଲା ହିଁ ଆସିଛି, ଦେଖିପାରୁଥିବେ, ଗ୍ଲାମ୍ 21ର। ଗ୍ଲାମ୍ 21ର ଏଇଟା ହେଉଛି ଫାଉଣ୍ଡେସନଟା। ଆଉ ଲାକ୍ମେ ଆବସଲ୍ୟୁଟ୍ର ଏଇଟା ମୁଁ କେବେ ବି ଲଗାଏନି। ମୁଁ ଗ୍ଲାମ୍ 21ର ଫାଉଣ୍ଡେସନ୍ ୟୁଜ୍ କରିକି ପଣ୍ଡସ୍ ପାଉଡ଼ର ହିଁ ଲଗାଏ। ମୋତେ ଏଇଟା ମୁଁ ଖାଲି ରଖିଛି ଏମିତି ଏମର୍ଜେନ୍ସି କେସ୍ ଲଗେଇବ। ମୋତେ ଏଇ କମ୍ପାକ୍ଟ ପାଉଡ଼ର ମୋ ମୁହଁରେ ସୁଟ୍ କରେନି। ଆଉ ଏଗୁଡ଼ା ସବୁ ମୁଁ କିଣିଥିଲି ସୁଗାରର ମଇଶ୍ଚରାଇଜର୍, ଲାଇକ୍ ମଇଶ୍ଚରାଇଜର୍ ହେରିକା, ବଟ୍ ମୁଁ ଏଇଟା ବେଶୀ ୟୁଜ୍ କରିନି। ଏଇଟା ବି ଦେଖିପାରିବେ, କରେକ୍ଟର ଷ୍ଟିକ୍, ୟାର ବି ୟୁଜ୍ ମୁଁ ଜାଣିନି, ବଟ୍ ଏଇଟା ହଜବେଣ୍ଡ ଗିଫ୍ଟ କରିଥିଲେ ଗୁଡ଼ାଏ। ଏ ବ୍ରସ୍ଟା, ବ୍ରସ୍ ବି କିଣିଛି, ବଟ୍ ବ୍ରସ୍ର ୟୁଜ୍ ବି ମୋତେ ଜଣା ନାହିଁ। ଏତିକି ମୋ ପାଖରେ। ଆଉ ଏଇଟା ଏବେ ରିସେଣ୍ଟ ଆଣିଥିଲି ସୁଇସ୍ ବିୟୁଟିର ଆଇଲାଇନର୍ଟା, ଏଇଟା ବହୁତ ଭଲ ରହୁଛି, ଏଇଟା ମୁଁ ୟୁଜ୍ କରୁଛି। ଆଉ ରହିଲା ଏଇଟା ଦେଖନ୍ତୁ, କୋଲୋସାଲର ମସ୍କାରା, ମେବଲିନ୍ର ଏ ମସ୍କାରା ମୁଁ ୟୁଜ୍ କରେ ପାର୍ଟିରେ ଓନ୍ଲି, ବାକି କିଛି ନାହିଁ। ଆଉ ମୋତେ ଲିପଷ୍ଟିକ୍ ଏବେ ନର୍ମାଲି ମୁଁ ଏଇ ରେଡ଼୍ ଲିପଷ୍ଟିକ୍ ମୁଁ ଏଇଟା ୟୁଜ୍ କରୁଛି, ଦେଖନ୍ତୁ, ଏଇଟା ଲାକ୍ମିର, ଦେଖିପାରିବେ। ଆଉ ବାକି ଏଇଟା ତ ପିଙ୍କ କଲର୍ରେ। ଏଇ ଦୁଇଟା ସେଡ଼୍ ମୋତେ ଭଲ ଲାଗିଲା, ତ ମୋର ଏଇ ଦୁଇଟା ମୋତେ ଭଲ, ମାନେ ମୁଁ ୟୁଜ୍ କରୁଛି। ବାକି ନର୍ମାଲି ମୋତେ ସବୁଥିରେ ଲାଇଟ୍ ସେଡ଼୍ ହିଁ ପସନ୍ଦ। ଦେଖନ୍ତୁ, ଏଇ ଦୁଇଟା ମୋତେ ଲାଇଟ୍ ସେଡ଼୍, ଏଇଟା ମୋତେ ବେଶୀ ଭଲ ଲାଗେ ସୁଗାର ପପ୍ର। ମୋତେ ଏଇଟା ବହୁତ, ମୁଁ ଲିପ୍କୁ ହିଁ ଆକ୍ଚୁଆଲି ଲିପ୍ କଲର୍ ସହିତ ମ୍ୟାଚ୍ କରେ। ମୋତେ ଲାଇଟ୍ ସେଡ଼୍ କମ୍ପ୍ଲିଟ୍ ପସନ୍ଦ। ଆଉ ଏଇଟା ଜଣେ ଦିଦି ମୋ ବର୍ଥଡ଼େରେ ଗିଫ୍ଟ କରିଥିଲେ ଏଠି। ତ ଏଇ ଦୁଇଟା ମୋତେ ବହୁତ ଭଲ ଲାଗୁଛି। ଦେଖିଲେ, ମୋର ନର୍ମାଲି ଏତିକି ହିଁ ମୁଁ ୟୁଜ୍ କରେ। ଏଇଟା ଆଉ ଏଇଟା ମୋ ଡେଲି ବେସିସ୍ ୟୁଜ୍। ଆଉ ଏଇଟା କେବେ କେବେ ସେମିତି ମନେକର ବାହାରକୁ ମନେକର କୁଆଡ଼େ ଯିବାର ଅଛି ଟିକେ ବୁଲାବୁଲି ପାଇଁ। ତ ଏତିକି ହେଉଛି ମୋର ଡେଲି ବେସିସ୍ ୟୁଜ୍, ଆଉ କିଛି ବି ନାହିଁ ଏକ୍ସଟ୍ରା। ମୋ ମେକଅପ୍ ରୁଟିନ୍, ମାନେ ମୁଁ ବେଶୀ କିଛି ମାନେ ପ୍ରିଫର୍ କରେନି, ମୋ ମୁହଁରେ ଯାଏନି ଆକ୍ଚୁଆଲି ଫେସ୍ରେ। ନର୍ମାଲି ଯାହା ସେତିକିରେ ହିଁ ମୋତେ ଭଲ ଲାଗେ। ପାର୍ଟି ଫାର୍ଟିରେ ଗଲେ ବି, ଇଭେନ୍ ଯଦି ବେଶୀ ମାନେ କେଉଁଥିରେ ବି, ମୋ ପାର୍ଲରରେ ବି ମେକଅପ୍ I think ବାହାଘରରେ ଗୋଟେ ଥର ହେଇଥିଲି, ପୁଅ ବର୍ଥଡ଼େରେ। ଆଉ ପାର୍ଲର ମେକଅପ୍ ବି ମୋ ମୁହଁରେ ଏତେ ସୁଟ୍ କରେନି, ସାଙ୍ଗେ ସାଙ୍ଗେ ପିମ୍ପଲ୍ସ ବାହାରିଯାଏ। ତ ସେଥିପାଇଁ ମୁଁ ଏତିକି ପ୍ରିଫର୍ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ସବୁ କ'ଣ କ'ଣ ୟୁଜ୍ କରୁଛନ୍ତି, ସେଇଟା ନିହାତି ଭାବରେ କହିବେ। ମୋତେ ଆକ୍ଚୁଆଲି ମେକଅପ୍ ଉପରେ ମୋର ବିଲକୁଲ ଆଇଡ଼ିଆ ନାହିଁ। ମୁଁ ନର୍ମାଲ୍ ଯେମିତି ସେମିତି ମୋତେ ରହିବା ପାଇଁ ମୋତେ ପସନ୍ଦ। ଏମିତି ହିଁ ମୁଁ ବାହାରକୁ ପଳାଏ, ମୋତେ ଭଲ ଲାଗେ। ଯାହା ବି ଦେଖୁଛନ୍ତି, କିଛି ବି ମୁଁ ଆପଣଙ୍କୁ ଲୁଚଉନି ଯେ ନାଇଁ ମୁଁ ଏଇ ଜିନିଷଟା କରୁଛି, ଏଇ ଜିନିଷଟା ଦେଖେଇ କରିବି, ମୋତେ ସେଗୁଡ଼ା ବିଲକୁଲ ନାହିଁ। ମୁଁ ନର୍ମାଲି କମ୍ପ୍ଲିଟ୍ ଲୁକ୍ ହେଉଛି ମୋର, ଏଇ ଜିନିଷ ହେଉଛି ନର୍ମାଲ୍ ଡେଲି ବେସିସ୍ରେ। ଇଭେନ୍ ବି ମୁଁ ଲଗାଇନି, ଏବେ କ୍ୟାମେରା ଫ୍ରଣ୍ଟକୁ ଆସୁଛି ବୋଲି ହିଁ ମାନେ ଲଗାଉଛି କ୍ରିମ୍ ବଗେରା ଯାହା ବି। ମୋତେ ଟାଇମ୍ ହୁଏନି, ସେମିତି ନର୍ମାଲ୍ ଥାଏ ମୋର। ତ ଡ୍ରାଏ ଟିକେ ରୁହେ, ସେଥିପାଇଁ ମୋତେ ସେ ମଇଶ୍ଚରାଇଜର୍ଟା ଲଗାଇବା ପାଇଁ ପଡ଼େ। ଏଠି ଯେହେତୁ ବାଙ୍ଗାଲୋରରେ କ୍ଲାଇମେଟ୍ ବହୁତ ଚିଲ୍ ଥାଏ, ତ ସେଥିପାଇଁ ଲଗାଇବା ପାଇଁ ପଡ଼େ ସେଇଟା। ଆପଣମାନଙ୍କୁ ଭଲ ଲାଗିଲା ଯଦି କହିବେ। ଆଉ ମୋତେ କିନ୍ତୁ କମ୍ପ୍ଲିଟ୍ ଲାଇଟ୍ ସେଡ଼୍, ମୋତେ ଲିପଷ୍ଟିକ୍ ବଗେରା ଯାହା ବି ପସନ୍ଦ। ଆଉ ଏମିତି ନର୍ମାଲି ଲୁକ୍ରେ କେତେବେଳେ ଖାଲି ଦେଖିବେ, ଯେତେବେଳେ ପାର୍ଟି ଫାର୍ଟିରେ ଓନ୍ଲି ଥିବ ଗ୍ଲାମ୍ 21ର ଫାଉଣ୍ଡେସନ୍ ଆଉ ଆଇଲାଇନର୍। କାଜଲ ବି ମୁଁ ଏତେ ୟୁଜ୍ କରେନି, କାଜଲ ବହୁତ କମ୍ ୟୁଜ୍ କରେ, କାହିଁକିନା କାଜଲ ଲଗେଇଲେ ମୋ ମୁହଁଟା ବହୁତ ଅବାଗିଆ ଦେଖାଯାଏ, ଭଲ ଦେଖାଯାଏନି। ଆଉ ଆଇବ୍ରୋ ବଗେରା ମୁଁ ବିଲକୁଲ ୟୁଜ୍ କରେନି, ମୋ ଫେସ୍କୁ ହିଁ ଟୋଟାଲ୍ ମାନେନି ଆଉ ମୋତେ ଲଗେଇବା ଜଣା ନାହିଁ। I shadow ବି ମୋତେ ଜଣା ନାହିଁ, କେବେ କେବେ ଯଦି ଏମିତି ଥିଲା ଇଚ୍ଛା ହେବ ବୋଲେ। ବାକି ମୋର କେଉଁଟା କେଉଁଠି ଲଗାନ୍ତି କ'ଣ, ମୋତେ କନସିଲର୍ ବଗେରା ଯେଉଁ ଯାହା ବି ଅଛି, ମୋତେ କିଛି ସବୁ ଆଣି ଦେଇଥିଲି, ଲାଷ୍ଟକୁ ଏକ୍ସପାରି ଡେଟ୍ ପଳେଇଲା, ସବୁ ଫୋପାଡ଼ି ଦେଲି। ମୋତେ ମାନେ ସେଗୁଡ଼ା କିଛି ଜଣା ନାହିଁ। ନର୍ମାଲି ମୁଁ ଆଜ୍ ୟୁଜୁଆଲ୍ ହିଁ ରହିବା ପାଇଁ ପସନ୍ଦ କରେ, ମୋତେ ଭଲ ଲାଗେ। ଆଉ ମୋ ଘର ଲୋକଙ୍କୁ ବି ସେଇଟା ହିଁ ଭଲ ଲାଗେ, ମୁଁ ନର୍ମାଲି ଯାହା ବି ରହିଲେ ତାଙ୍କୁ ପସନ୍ଦ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ସ୍କିନ୍ କେୟାର, ଆପଣଙ୍କ ସହିତ ପୁରା ମୁଁ ସେୟାର କଲି।
ତ ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁ ଭଉଣୀ କହିଥିଲେ ସ୍ପେଶାଲି, ତାଙ୍କ ପାଇଁ ହିଁ ଏ ଭିଡ଼ିଓଟା ମୋର। ହେଇ ଗାଇସ୍, ଦେଖିପାରିବେ ବେବି ମୋର ବି ରେଡ଼ି ହେଇଯାଇଛି। ଦେଖନ୍ତୁ, କାହିଁ କାହିଁ ବେବି କୋଉଠି, ବେବି କୋଉଠି? ଏଇଟି ତ, ଏଇଟି ତ ଧନ, କୋଉଠି ବେବି? ବେବି କାହିଁ? ସେ ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟ ତ ଦେଖେଇଥିଲି ମୁଁ। ଦେହଟା ମୋର ଟିକେ ଯେହେତୁ ଭଲ ନାହିଁ, ତ ସେଥିପାଇଁ ମୁଁ ଲଞ୍ଚ ଏବେ କରିନି। ଲଞ୍ଚ ଟିକେ ଲେଟ୍କୁ କରିବି। ତ ତା ଭିତରେ ମୁଁ ତାକୁ ପିଠା ଟିକେ ଖୁଆଇକି ଏବେ ଶୁଆଇଦେବି। ଉଠିଲେ ସେ ଲଞ୍ଚ କରିବ। ଲଞ୍ଚରେ କିଛି ନାହିଁ, ନର୍ମାଲ୍ ସିମ୍ପଲ୍ ଲଞ୍ଚ। ଆଉ କାମ ତ ସବୁ ସରିଗଲାଣି, ଠାକୁର ପୂଜା ବଗେରା ସବୁ। ଖାଲି ତାକୁ ଖୁଆଇକି ଶୁଆଇଦେବି। ଆଉ ତାପରେ ଦେଖେଇବି ଆପଣଙ୍କୁ ଲଞ୍ଚରେ ଡାଇରେକ୍ଟ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ପସିବୁଲ୍ ହେଲା ବୋଲେ ଦେଖେଇବି କ'ଣ କରୁଛି। ନର୍ମାଲ୍ ସିମ୍ପଲ୍ ଲଞ୍ଚ ହିଁ ବନିବ, ଏକୁଟିଆ ଥିଲେ ଯାହା ହେବ। ଆଉ ଗାଇଜ୍, ଦେଖନ୍ତୁ, ମର୍ଣ୍ଣିଂ ତ ହେଇଯାଇଛି। ମର୍ଣ୍ଣିଂରୁ ଆମର ବର୍ଷା ମାନେ ପୁରା ଷ୍ଟାର୍ଟ। ଏ ତ ମର୍ଣ୍ଣିଂ ସହଜେ ଲେଟ୍ରେ ହୁଏ, ଏବେ 11ଟା ହେଇଗଲାଣି। ଦେଖନ୍ତୁ, ବର୍ଷା ଜୋରଦାରିଆ ହେଉଛି, ପ୍ରବଳ ବର୍ଷା ହେଉଛି ଏଠି ଆଜି। ପାଗ ପୁରା ଥଣ୍ଡା ଥଣ୍ଡା। ମୁଁ ବାଲକୋନିରେ ଅଛି, ପାଗ ପୁରା ଥଣ୍ଡା। ଓ, ଆପଣମାନେ ସବୁ କେଉଁ କେଉଁ ଏରିଆରୁ ବିଲଙ୍ଗ କରୁଛନ୍ତି ଆଉ ସେଠି ବର୍ଷା ହେଉଛି ନା ଖରା ହେଉଛି ନା ଶୀତ ହେଉଛି, ସବୁ କମେଣ୍ଟରେ ଲେଖିବେ। ଏଠି ତ ପ୍ରବଳ ବର୍ଷା ଆଉ ପ୍ରବଳ ଥଣ୍ଡା, ପାଣି ପୁରା ମାନେ ଜାଡ଼ିକି ଅଛି। କାଲିଠୁ ହିଁ ମାନେ ୱେଦର ଟିକେ ଖରାପ ଅଛି। ଦେଖିପାରିବେ କେମିତି ବର୍ଷା ହେଉଛି। ରୁହନ୍ତୁ, ମୁଁ ଦେଖାଉଛି।
ସବୁ ଓଦା କପଡ଼ା ବଗେରା ଶୁଖିଛି, ବଟ୍ ସେ ପୁଣି ଓଦା ହେଇଗଲାଣି।
ମୁଣ୍ଡି ମାରିଦେଲ ଟିକେ, ମୁଣ୍ଡି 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 ମାରିଦେଲ ମାମାକୁ। Good boy. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Tata, bye bye, tata. Show me your palm, show me your palm. Palm thank you. ଏଇଟା କୋଉଟା କୋଉଟା? ଏଇଟା କଣ ହଉଛି? କଣ ହଉଛି? କଣ କରୁଛ ତମେ? ଟିକେ ଆଙ୍ଗ୍ରି ମ୍ୟାନ୍ ଲୁକ୍ ଦେଲ ଦେଖି। ଆଙ୍ଗ୍ରି ମ୍ୟାନ୍ ଲୁକ୍ କେମିତି? ଏମିତି ଆଙ୍ଗ୍ରି ମ୍ୟାନ୍। ଓହୋ ଓହୋ ଓହୋ। ଦେଖନ୍ତୁ, ତାର ଖେଳ ଚାଲିଛି। ଆଉ ଦେଖି, ଟିକେ କ୍ଲାପ୍ କ୍ଲାପ୍ କରିଦେଲ। Clap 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 clap. କାମୁଚି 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 ସୌମ୍ୟ। ଆଚ୍ଛା। No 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 baby, ନାଇଁ, ଗୁଡ୍ ବୟ ଆମର। ଆଚ୍ଛା। ହାଇ ଗାଇଜ୍, ସମସ୍ତେ ଦେଖିପାରିବେ ମୋର ସବୁ କାମ ସରିଯାଇଛି। ପୁଅ ବି ଉଠି ପଡ଼ିଛି। ପୁଅ ମୋର ଆକ୍ଚୁଆଲି ଦେହଟା ଆଜି ଭଲ ନାହିଁ, ତ ମୁଁ ସେଥିପାଇଁ ଲେଟ୍ ହେଇଗଲା ସବୁ। ତ ସେ ପିଠା ଖାଇକି ଶୋଇଥିଲା, ଏବେ ଉଠି ପଡ଼ିଛି। ତା ଭିତରେ ସବୁ କାମ ବି ସାରି ଦେଇଛି। ତାକୁ ବି ଯାଉଛି ଆଗ ଖୁଆଇଦେବି। ଦେଖନ୍ତୁ, ଆଜି ଲଞ୍ଚରେ ଭାତ, ଡାଲି, ଆଳୁ ଭେଣ୍ଡି ଭଜା ଆଉ ତାର ନର୍ମାଲି କାକୁଡ଼ି ଲେମ୍ବୁ। ଆଉ ମୋର ବି ସେଇ ସେମ୍ ଜିନିଷ, ଖାଲି ଆମ୍ବୁଲ ପାଗ ଏକ୍ସଟ୍ରା ଗୋଟେ। ଏଥିରେ ଟିକେ ବଡ଼ି ଭାଜିକି ପକେଇବି ତାକୁ। ଯେହେତୁ ଭୋକ ହେଲାଣି, ତ ସେଥିପାଇଁ ତାକୁ ଯାଉଛି ଆଗ ଖୁଆଇଦେବି, କାହିଁକିନା ପିଠା ଗୋଟେ ଛୋଟ ପିଠାଟେ ଖାଇକି ଶୋଇଥିଲା। ତ କାମ ଦାମ ସବୁ ସରିଗଲାଣି, ଅଲମୋଷ୍ଟ ସବୁ ଶେଷ। ଖାଇସାରିକି ମୁଁ ଟିକେ ରେଷ୍ଟ ନେଇଯିବି ଆଜି, ଯେହେତୁ ଦେହଟା ଭଲ ଲାଗୁନି, ହେଡ଼େକ୍ ଜୋରିଆ ହେଉଛି। ତ ଦେଖାଉଛି, ଦେଖନ୍ତୁ। ଆମ୍ବୁଲ ପାଗ କାହାକୁ କାହାକୁ ପସନ୍ଦ? ଆଉ ଯେଉଁମାନେ ଖାଇବେ ଆସନ୍ତୁ, କମେଣ୍ଟ କରିବେ କେଉଁ କେଉଁମାନଙ୍କୁ ଆମ୍ବୁଲ ପାଗ ପସନ୍ଦ। ମୋତେ ତ ବହୁତ ଭଲ ଲାଗେ। ଆଜି ଇଚ୍ଛା ହେଲା ସେମିତି ଖାଇବା ପାଇଁ, କାହିଁକିନା ମୁଁ ମିଠା ଆଚାର ବି କିଛି ଖାଇପାରିବିନି, ଯେହେତୁ ଡାଏଟ୍ରେ ଅଛି। ସେଥିପାଇଁ ଆମ୍ବୁଲ ପାଗ ହିଁ ନେଲି। ଆଉ କିଛି ବନେଇବା ପାଇଁ ହିଁ ଟାଇମ୍ ହିଁ ନଥିଲା, ଅଲରେଡ଼ି ଲେଟ୍ ହେଇଗଲାଣି। ଗୋଟେ ଏବେ ଟାଇମ୍ କେତେଟା ହେଇଛି? 1:10 ହେଲାଣି। ଯାଉଛି ତାକୁ ଖୁଆଇ ଦେଇକି ମୁଁ ଖାଇବି। ହାଇ ଗାଇଜ୍, ଦେଖିପାରିବେ ମୋ ଲଞ୍ଚ।
ଦେଖନ୍ତୁ, ଭାତ, ଡାଲି, ଭେଣ୍ଡି ଭଜା, ପୁଅର ଯାହା ଥିଲା, ଓନ୍ଲି ପାମ୍ପଡ଼ ଏକ୍ସଟ୍ରା। ଆଉ ଗୋଟେ କହିଥିଲି ଆମ୍ବୁଲ ବଡ଼ି ପାଗ। ତ ଏବେ ବାଜିଗଲାଣି 2ଟା, ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନି। ଆଉ ପୁଅକୁ ଖୁଆଇବା ପାଇଁ ଟାଇମ୍ ଲାଗିଲା। ସେ ବହୁତ, କହୁଥିଲି ନା ଆଗରୁ ଆପଣମାନଙ୍କୁ, ସେ ବହୁତ ହଇରାଣ କରେ ବୋଲି। ପୁରା 1:10ରୁ 1:45, 50 ଯାଏଁ ଠିଆ ହେଇକି ଖୁଆଇବାକୁ ପଡ଼ିଲା ମୋତେ। ଏମିତି ମାନେ ରୋଷେଇ କାମ ସବୁ ପଡ଼ିଥିଲେ ମୋତେ ଖାଇବା ପାଇଁ ମାନେ ଭଲ ଲାଗେନି। ତ କାମ ସବୁ ଫିନିଶ୍ କରିକି ହିଁ ମୁଁ ଯାଏ ଖାଇବା ପାଇଁ। ଖାଇସାରିଲା ପରେ ମୋତେ ବିଲକୁଲ କିଛି ବି କରିବା ପାଇଁ ଇଚ୍ଛା ହୁଏନି। ଦେଖିପାରିବେ, ସବୁ କ୍ଲିନ୍ କରିଦେଇଛି। ଓନ୍ଲି ଥିବ ଖାଇବା ବାସନ, ଖାଇବା ବାସନଟା ଖାଇସାରିକି ମାଜିଦିଏ, ନହେଲେ ମୁଁ ତା ପୂର୍ବରୁ ମୁଁ ସବୁ ଜିନିଷ ସାରି ଦେଇଥାଏ। ଖାଇବା ପରେ ମୁଁ ବିଲକୁଲ କିଛି ବି ମୋତେ କରିବାକୁ ଇଚ୍ଛା ହୁଏନି। ତ ଠିକ୍ ଅଛି, ଦେଖା ହେବ ଇଭିନିଂରେ। ହାଇ ଗାଇଜ୍, ତ ଇଭିନିଂ ହେଇଯାଇଛି, ଇଭିନିଂ ସ୍ନାକ୍ସ ବି ରେଡ଼ି। ମୋର ଜଣେ ଫ୍ରେଣ୍ଡ ଆସିଛନ୍ତି। ଫ୍ରେଣ୍ଡ ଏମିତି ମାନେ ବାହାର ଜାଗାରେ ଏକାଠି ହେବାଟା ବହୁତ ବଡ଼ କଥା। ବହୁତ ଭଲ ଲାଗେ ଟାଇମ୍ ସ୍ପେଣ୍ଡ, ମାନେ ଏକୁଟିଆଟା ଏକୁଟିଆପଣ ପୁରା ଦୂର ହେଇଯାଏ। ଆଉ ଆଜି ବି ତାଙ୍କ ଜନ୍ମଦିନ, ଚାହିଁଲେ ବି ଆପଣ ସମସ୍ତେ ୱିଶ୍ କରିପାରିବେ ତାଙ୍କୁ। ଦେଖନ୍ତୁ, ଆପଣମାନଙ୍କ ଇଭିନିଂ କେମିତି କ'ଣ କଟୁଛି କହିବେ। ଏବେ ଏଠି 7ଟା ବାଜିଗଲାଣି ଅଲରେଡ଼ି। ମୁଁ 7:30 ବେଳକୁ ଆଜି ବେବିକୁ ସେଇ ଛତୁଆ ଦେଇଦେବି। ତ ଆପଣମାନଙ୍କୁ ଦେଖେଇବି ସେଇଟା ଛତୁଆଟା କ'ଣ କେମିତି, କାହିଁକିନା ଏବେ ସେ ପିଠା ଖାଇ ଦେଇଛି, ତ ଛତୁଆ ଦେଇଦେବି। ତାପରେ ଏବେ ମୁଁ ମୋର 7ଟାରୁ କ୍ଲାସ୍ ଷ୍ଟାର୍ଟ ହେବ, ତ ମୁଁ ମୋର କ୍ଲାସ୍ ଜଏନ୍ କରିବି ଆଉ ଦେଖା ହେବା। ଆଉ ଜାଣି ହାଇ ଗାଇଜ୍, welcome କରୁଛି। ଦେଖିପାରିବେ, ଏବେ ତ 7:30 ହେଇଗଲାଣି। ଦେଖିପାରିବେ, ମୁଁ ଆଜି ଛତୁଆ ଦେବି ମୋ ବେବିକୁ। ଏଇଟା ଦେଖନ୍ତୁ, ୟାର ଜିପ୍ ଲକ୍ ବି ଅଛି। ମୁଁ ଅଲରେଡ଼ି କାଟି ଦେଇଛି ଏଟାକୁ। ତାର ଜିପ୍ ଲକ୍ ବି ଅଛି, ତାକୁ ଆପଣ ଲକ୍ କରିପାରିବେ। କିଛି ଆଉ କିଛି ଦରକାର ନାହିଁ ବି କଣ୍ଟେନରରେ ରଖିବା। ଦେଖାଉଛି କେମିତିଆ, ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ, ସବୁ ପ୍ରକାର ଅଛି ଏଥିରେ। ଆପଣ କିଡ଼୍ସ ମାନଙ୍କୁ ବି ଦେଇପାରିବେ ଆରାମସେ। ଏଇଟା କେବଳ ହିଁ କିଡ଼୍ସ ମାନଙ୍କ ପାଇଁ ହିଁ ହେଇଛି। ବେଶୀ ଛୋଟ ପିଲାଙ୍କୁ ଦେବେନି, ଯେଉଁମାନଙ୍କର ଦାନ୍ତ ଉଠିନଥିବ ସେମାନଙ୍କୁ ଏଇଟା ଦେବେନି, କାହିଁକିନା ଏଥିରେ କିଛିଟା ମାନେ ଡାଲି ଗୁଡ଼ାକ ଟିକେ ମାନେ ପୁରା ପ୍ରପର୍ ଗ୍ରାଇଣ୍ଡ ହେଇକି ନ ରହୁନି, ଟିକେ ଟିକେ ମାନେ ରହୁଛି, ଏମିତି ଗୋଟା ଗୋଟା ହେଇକି ରହୁଛି। ତ ଆପଣ ଦେଖିକି ଦେବେ, ମାନେ ଦାନ୍ତ ଉଠୁନଥିବ ସେମାନଙ୍କୁ ଦେବେନି। ତାଙ୍କ ପାଇଁ ଆକ୍ଚୁଆଲି ଯଦି ଛତୁଆ ଦେବା ପାଇଁ ଚାହୁଁଛନ୍ତି ବର୍ଷେ ପରେ, ତାହେଲେ ସେ କେଶରୀ ବା କସ୍ତୁରୀ ଛତୁଆଟା ସେଇଟା ଦେବେ, ସେଇଟା ବହୁତ ବଢ଼ିଆ ଥାଏ। ସେଥିରେ କିଛି ବି ମାନେ ଗୋଟା ଜିନିଷ କିଛି ନଥାଏ ଯେମିତି ଚୋବେଇଲା ଭଳିଆ। ସେଇଟା ପୁରା ପୁରା ଫାଇନ୍ ଗ୍ରାଇଣ୍ଡ ହେଇକି ଥାଏ ସେଇଟା ବହୁତ ବଢ଼ିଆ ଥାଏ। ଏଠି ସବୁ ମୋର ବେବିର ପ୍ରଡ଼କ୍ଟ ଦେଖିପାରିବେ। ତାପରେ ଆପଣ ଗରମ ପାଣି, ମୁଁ ନର୍ମାଲି କ୍ଷୀର ନହେଲେ ଏବେ ଗରମ ପାଣି ପକାଇଦିଏ, ଆଉ କିଛି ବି ଆଡ଼୍ କରେନି। ଗରମ କ୍ଷୀର ନହେଲେ ଗରମ ପାଣି ଟିକେ, କାହିଁକିନା ଥଣ୍ଡା ପାଣି ପକାଇଲେ ସେଇଟା କେମିତି ଗୋଟା ଗୋଟା ହେଇକି, ଦେଖନ୍ତୁ ଏଥିରେ ସେ ଟିକେ ଗୋଟା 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 ହେଇକି ରହୁଛି ଯେଉଁଗୁଡ଼ା, ସେଗୁଡ଼ା ସବୁ ଫାଇନାଲି ଗ୍ରାଇଣ୍ଡ ହେଇନି, ସେ ଡାଲି ଗୁଡ଼ାକ ହିଁ ଥାଏ ସେଗୁଡ଼ାକ। ଦେଖିପାରୁଥିବେ। ଭଲକି ଟିକେ ଷ୍ଟାରିଂ କରିଦେବେ ଯେମିତି ପ୍ରପରଲି ସେ ମିକ୍ସ ହେଇଯିବ। ଏଇଟା ବହୁତ ଭଲ ବି, ତା ସ୍ମେଲଟା ବି ବହୁତ ଭଲ ଆସେ, ଯେମିତି ପୁରା ଓଡ଼ିଶା ମାଟିର ସ୍ମେଲଟା, ଓଡ଼ିଶା ନୁହଁ ନର୍ମାଲ ମାଟିର ଯେମିତି ବର୍ଷା ପାଣି ପଡ଼ିଲେ ଯେମିତି ସ୍ମେଲଟା, ଆକ୍ଚୁଆଲି ସେଇ ସ୍ମେଲ୍ ହିଁ ଆସେ। ଦେଖିବେ ବହୁତ ବଢ଼ିଆ ବି ମାନେ ଖାଇନି ତ ମୁଁ ଟେଷ୍ଟ କରିନି କେବେ ବି, ବହୁତ ଭଲ ଆକ୍ଚୁଆଲି ପିଲାମାନଙ୍କ ହେଲ୍ଥ ପାଇଁ ଏଇଟା ବହୁତ ଭଲ। ତ ଏବେ ମୁଁ ଯାଉଛି ମୋ ପୁଅକୁ ଖୁଆଇବି ଡିନର୍, ଆଉ ଡିନର୍ ଖୁଆଇ ସାରିଲା ପରେ ତାକୁ ରେଡ଼ି କରିକି ଶୁଆଇଦେବି। ଦେଖିଥିଲେ ଆଜ୍ ୟୁଜୁଆଲ୍ କାଲି ଯେମିତି ହେଇଥିଲା। ତ ବର୍ତ୍ତମାନ ପାଇଁ ତ କାମ ସରିଲା, ମୁଁ ଦେଖାଉଛି ଆପଣଙ୍କୁ ଶୁଆଇ ସାରିଲା ପରେ ମୁଁ ବ୍ଲଗ୍ ଏଣ୍ଡ କରିଦେବି। ହାଇ ଗାଇଜ୍, ବର୍ତ୍ତମାନ ମୋର ସବୁ କାମ ସରିଯାଇଛି, ମୋ ବେବି ବି ରେଡ଼ି ହେଇଯାଇଛି ଦେଖନ୍ତୁ ଶୋଇବା ପାଇଁ। ଘରର ବି ସବୁ କାମ ସରିଯାଇଛି, ସଫାସଫିଠୁ ଷ୍ଟାର୍ଟ କରିକି ସବୁ।
ମୋର ଡିନର୍ ବି ଶେଷ। ଏବେ ବର୍ତ୍ତମାନ ହେଇଛି 8:15, ରାତି 8:15। ତ 8ଟା ସୁଦ୍ଧା ସବୁ ଡିନର୍ ବଗେରା ମୋତେ ସାରିବା ପାଇଁ ପଡ଼ୁଛି। ତାପରେ 8ଟା 10-15 ମିନିଟ୍ରେ ବାକି ଯାହା ବି କାମ ସରିଯାଉଛି। ତ ଆଜି ମୁଁ ମୋର ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଯାଉଛୁ ଆମେ ଶୋଇବା ପାଇଁ। ପୁଅକୁ ଶୋଇବି, ତାପରେ ମୁଁ ଶୋଇବି। ତ ଯାଉଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଆଜିର ଭଲ ଲାଗିଥିବ, then like, share, comment and subscribe ଭଲ ଲାଗିଲେ ତ ନିହାତି ଭାବରେ କରିଦେବେ। ଆଉ ଏଇ କୁନି ପିଲାଟି ପାଇଁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଟିକେ ସମସ୍ତେ ଦେଖିବେ। ଟିକେ ହାଇ କରିଦେଲ, ଟାଟା କରିଦିଅ, bye, tata, bye bye, tata, bye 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 କରିଦେଲ, ବାଏ ବାଏ। ତ okay, bye bye, good night, ସମସ୍ତେ ଭଲରେ ଥାଆନ୍ତୁ। Bye, see you in the next vlog. Bye bye.